ନମସ୍କାର, ମୁଁ ଜହ୍ନପାର ଗପବାଲା ବିଭୁ ହୋତା। ଆଜି ମୋର ଲଳିତାର ବର ଗଳ୍ପ ସଂକଳନରୁ ଗୋଟିଏ ଗପ ଆପଣମାନଙ୍କୁ ଶୁଣେଇବି। ଗପଟିର ଶୀର୍ଷକ ସାନ ପୁଅ। ବୋଉର ଦଶାହ ଦିନ ତୁଠ କାମ ସରିବା ସରିବା ବେଳ, ବୋଉର ଦଶାହ ଦିନ ତୁଠ କାମ ସରିବା ସରିବା ବେଳ ଲୁଗା ଗଣ୍ଠିଲି ପୋଖରୀ କୂଳେ ଖୋଲାଗଲା। ଯିଏ ଯାହାର ଧୋତି, ମାଇପି ଲୁଗା, ଗାମୁଛା ସବୁ ନେଲେ। ହେଲେ ସାନ ପୁଅ ପାଇଁ ପେଣ୍ଟ ଖଣ୍ଡେ ହେଇଛି। ପିଲାମାନଙ୍କ ପାଇଁ ପେଣ୍ଟ ହୋଇଥିଲେ ସିନା ଚଳିଥାନ୍ତା, ହେଲେ 35 ବର୍ଷର ସାନ ପୁଅ ପାଇଁ ପେଣ୍ଟ! ଯିଏ ବି ପାଖରେ ଦେଖିଲା ସିଏ ଆଶ୍ଚର୍ଯ୍ୟ ହେଲା। ସାନ ପୁଅ ନିଜେ ବିସ୍ମିତ ନ ହୋଇ ଅଭିମାନ କଲା। ସତ କଥା, ଅଭିମାନ ନୁହଁ, ସିଧା ଅଜାଣତେ କାନ୍ଦି ପକେଇଲା ସାନ ପୁଅ। ମନେ ପଡ଼ିଗଲା ତାର ବୋଉ ମୁହଁ। ବୋଉ ତାକୁ କେତେ ସ୍ନେହ କରୁଥିଲା, କେତେ ଭଲ ପାଉଥିଲା କୂଳ ପୋଛା ପୁଅ ବୋଲି। ଛାଡ଼, ପୋଖରୀ ହୁଡ଼ାର ଗହଳି ଭିତରେ ତା ମନ ଦୁଃଖ ଟୋପାକ ପୁଣି ହଜିଗଲା। ଆହା ବୋଉ, ବୋଉ ଯଦି ଆଜି ବଞ୍ଚିଥାନ୍ତା, କ'ଣ ସେ ଏମିତି ଅବହେଳିତ ହେଇଥାନ୍ତା? ବଡ଼ ଭାଇମାନେ ତା ପାଇଁ ଏମିତି ହାଫ୍ ପ୍ୟାଣ୍ଟ ଖଣ୍ଡେ କରିଦେଇଥାନ୍ତେ? ଆଚ୍ଛା, ସମସ୍ତେ ଘରକୁ ଫେରି ଆସିଲେ। ସେଦିନ ସରିଗଲା। ତା ପରଦିନ ଏକାଦଶାହ ଗଲା। ତା ପରଦିନ ବାରପତ୍ର ଶ୍ରାଦ୍ଧ। ସେଇଦିନ ଘଟଣାର ଗପଇ। ସାନ ପୁଅର ଭାରି ମନ ଦୁଃଖ ଥାଏ। ବୋଉ ଯାଉ ନ ଯାଉଣୁ ଭାଇମାନେ ତାଙ୍କୁ ଅବହେଳା କଲେଣି। ତାକୁ ଘର ସାରା ଖାଲି ବୋଉ ବୋଉ ଦିଶୁଥାଏ। ଆଜି ଯାଏଁ ବି ସେ ଖାଇସାରିଲେ ବୋଉ କାନିରେ ମୁହଁ ପୋଛୁଥିଲା। ହେଲେ ବୋଉ ଯିବାର 12 ଦିନ ଚାହୁଁ ଚାହୁଁ ବିତିଗଲାଣି। ଏଣିକି ଭାଇମାନେ ତାକୁ ବାଧ୍ୟ କରି ବାହା କରିଦେବେ। ବୋଉକୁ ସିନା ଗାଲ ହୁରୁଡ଼ି କରି ବାହାଘରଟା ଫାଙ୍କି ଦେଉଥିଲା, ହେଲେ ଭାଇ ଭାଉଜମାନଙ୍କୁ କେଜାଣି କାହିଁକି ପୋଖରୀ ତୁଠର ଏ ଘଟଣାଟା ତାକୁ ଭାରି ଅଥୟ କରି ପକାଉଥିଲା। ଭାଇମାନେ ବଡ଼ ବଡ଼ ଚାକିରିଆ, ସେ ରୋଜଗାର କରୁନି ବୋଲି କାଳେ ଭବିଷ୍ୟତ ତାକୁ ଠକିଦେବେ, ଏମିତି ଅବହେଳା କରିବେ, ପର କରିଦେବେ, ଅଲଗା କରିଦେବେ। ସାନ ପୁଅ ପୁଣି ଲୁଚେଇ ଲୁଚେଇ କାନ୍ଦିଲା ବୋଉ କଥା ମନେ ପକେଇ। ଭାଇମାନେ ସତରେ ଚାହିଁଥିଲେ ତା ପାଇଁ କ'ଣ ଧୋତି କି ଗାମୁଛା ଖଣ୍ଡେ କରିପାରିନଥାନ୍ତେ? ସତରେ କିଏ ଜଣେ କହିଥିଲେ, ମା ଯାର ନାହିଁ ଗାଁ ତାର ନାହିଁ। କେଉଁ ଭାଇ କେଉଁ ଭାଉଜ କିଏ କାହାର? ସାନ ପୁଅ ଭୋ ଭୋ କରି କାନ୍ଦି ପକେଇଥାନ୍ତା, ହେଲେ କାନ୍ଦିଲାନି, କାନ୍ଦି ପାରିଲାନି। ତା ବୟସ ପୁରା 35 ହେଇଗଲାଣି। ସେ ଆଉ କାନ୍ଦିଲେ କ'ଣ ଶୋଭା ପାଇବ? ଲୁହ ପୋଛି ପକେଇଲା ସାନ ପୁଅ। ଦାଣ୍ଡରେ ସଂକୀର୍ତ୍ତନ ହେବ, ସବୁ ଆୟୋଜନ କରିବାକୁ ପଡ଼ିବ ଯେ ବୋଉର ବାର ଆଜି। ଏମିତି ଭାବି ଆର ଘରକୁ କ'ଣ ଗୋଟେ ଆଣିବ ବୋଲି ଗଲାବେଳକୁ କାହାର କଥାବାର୍ତ୍ତା ଶୁଣିପାରିଲା ସାନ ପୁଅ। ପାଦ ଟିକେ ଅଟକେଇ ଦେଲା। ଓହୋ, ବଡ଼ ଭାଇ ଆଉ ଭାଉଜ କଥା ହେଉଛନ୍ତି ପରା, ଟିକେ ଶୁଣିବା, ଟିକେ ଶୁଣିବା, ଭାଇ କ'ଣ ଭାଉଜ କଥାବାର୍ତ୍ତା ହେଉଛନ୍ତି, ଟିକେ ଶୁଣିବା। ଶୁଣିବା ହେଇ ସେ ଟିକେ କଡ଼େରେ ରହିଗଲା। ଆଉ କ'ଣ ତା ନିଜ ବିଷୟରେ କଥା ହେଉଛନ୍ତି? ବୋଉ ଯିବା ପରେ ସେ କ'ଣ ଭାଇ ଭାଉଜଙ୍କ ପାଇଁ ବୋଝ ହୋଇଯାଇଛି, ଏତେ ପର ହୋଇଯାଇଛି ସତରେ? ସାନ ପୁଅ ଦୁଆର ବନ୍ଧ ଏପଟକୁ ଟିକେ ଲୁଚିକି ରହିଗଲା। ଭାଉଜ କହୁଛନ୍ତି, ଏଇ ଜାଣିଲଣି, ତମେ ଏଇଟା କିଛି ଠିକ୍ କଲନି। ଅରୁ ପାଇଁ ଧୋତି ଗାମୁଛା ନକରି ତମେ ପେଣ୍ଟଟା କେଉଁ ପସନ୍ଦରେ କରିଛ ଯେ? ସିଏ ଆସିକି କେତେ ବୟସର ହେଲେଣି। ମୋତେ କାହିଁ ଲାଗୁଛି ଏ କଥାଟା ଅରୁଙ୍କୁ ଭାରି ଖରାପ ଲାଗିଛି। ବୋଉ ନାହାନ୍ତି ବୋଲି ସେ ଯେମିତି ଅନୁଭବ ନ କରନ୍ତୁ ତମେ ତାଙ୍କୁ ଅବହେଳା କରୁଛ ବୋଲି। ସାନପୁଅ ଆଶ୍ଚର୍ଯ୍ୟ, ସାନପୁଅ ଚକିତ ହେଇଗଲା। ଆହା, ଭାଉଜ ପରଝିଅ ହେଲେ କ'ଣ ହେଲା ଏଠୁ? ସାନପୁଅ ଆଖି ଲୁହରେ ଜକେଇ ଆସିଲା ଭାଉଜ ମା ପରି। ନା ନା, ଭାଉଜଙ୍କ ହୃଦୟରେ ତା ପ୍ରତି ସ୍ନେହ ରହିଛି। ସେ ଆଉ ଟିକିଏ କବାଟ କ'ଣ ଲୁଚି ପେଇ ଶୁଣିଲା ଭାଇ କ'ଣ କହୁଛନ୍ତି। ତା ମା ପେଟର ଭାଇ, ପର ଝିଅ ତା ପ୍ରତି ସ୍ନେହ ରଖିଛନ୍ତି। ଦେଖିବା ମା ପେଟର ଭାଇ ତା ପ୍ରତି କି ଭାବନା ରଖିଛନ୍ତି। ସେ ଟିକେ ଶୁଣିଲା। ଭାଇ ନୀରବ ହେଇଗଲେ, କିଛି କହିଲେନି। ହଉ ଛାଡ଼ ଛାଡ଼, ଯାହା କଲ କଲ, ମୁଁ ତେଣେ ଯାଏ। ପୁଣି ଭାଉଜ ଯୋଡ଼ିଲେ, ଇନ୍ଦୁ। ଭାଇ କହିଲେ। ଶୁଭିଲା ଭାଇଙ୍କର ଗମ୍ଭୀର ତୁଣ୍ଡ, ଇନ୍ଦୁ ମ। ସାନ ପୁଅ କାନ ଖରା ଖରା କଲା, ଭାଇ ତା ବିଷୟରେ କ'ଣ କହୁଛନ୍ତି? ଆଚ୍ଛା ଇନ୍ଦୁ, ତମେ କ'ଣ ଭାବିଛ? ସାନ ପୁଅ ଆହୁରି ପାଖକୁ ଲାଗିଗଲା, ଭାଇ କ'ଣ କହୁଛନ୍ତି? ଇନ୍ଦୁ, ମୁଁ ଜାଣିଶୁଣି ଅରୁ ପାଇଁ ହାଫ୍ ପ୍ୟାଣ୍ଟ କିଣିଲି। ସମସ୍ତେ ମୋତେ କହିଲେ ଅରୁ ପାଇଁ ଧୋତି ଗାମୁଛା ନିଅ, ହେଲେ ମୁଁ ଜାଣିକି ତା ପାଇଁ ହାଫ୍ ପ୍ୟାଣ୍ଟ ଆଣିଲି। ଆରେ ବୋଉ ଚାଲିଯିବା ପରେ ମଧ୍ୟ ସେ ଆମ ପାଇଁ ସେଇ ଅରୁ, ସେଇ ସାନ ପୁଅ, ବୋଉର କୋଳ ପୋଛା ପୁଅ ଅରୁ, ବୋଉର ଆମ ଏ ଘରର ପୁରା ସେ ସାନ ପୁଅ ଅରୁ। ଭାଇଙ୍କ କଣ୍ଠ ଓଦା ଓଦା ହେଇଗଲା। ଘରର ସାନ ପୁଅଟା ଆଜି ବଡ଼ ହେଇ 35 36 ବର୍ଷ ହେଇଗଲାଣି ବୋଲି ଆମେ କ'ଣ ମନ ଭିତରେ ତାକୁ ବଡ଼ ବୋଲି ଗ୍ରହଣ କରିପାରିଛେ? ସେ ପୁରା ଆମର ସେଇ କୁନି ଭାଇ ଅରୁ। ନା ନା, ମୁଁ ତ ତାକୁ ବଡ଼ ବୋଲି ଗ୍ରହଣ କରିପାରୁନି। ସବୁଦିନ ପାଇଁ, ଆଜି କାଲି ପରଦିନ ସବୁ ଭବିଷ୍ୟତ ପାଇଁ ସେ ମୋର ସେଇ ପିଲା ଭାଇ ଅରୁ। ବଡ଼ ଲୋକଙ୍କ ଭଳି ଧୋତି ଆଉ ଗାମୁଛା ମୁଁ ତାକୁ ପିନ୍ଧେଇ ପାରିବିନି। ତା ପାଇଁ ଜାଣିଶୁଣି ମୁଁ ଧୋତି ଗାମୁଛା କିଣିପାରିଲିନି। ଜାଣି ଜାଣି ହାଫ୍ ପ୍ୟାଣ୍ଟ ଖଣ୍ଡେ ଆଣିଲି ତାକୁ ସେଇ ପିଲା କରି ରଖିଦେବା ପାଇଁ। ଆଉ କିଛି ଶୁଣିପାରିଲାନି ସାନ ପୁଅ। କାଳେ ସିଏ ଜୋରରେ କାନ୍ଦି ପକେଇବ।
ସେ ସେଇଠୁ ସିଧା ବାରିଆଡ଼େ ଦୌଡ଼ିଲା। ବାରିମୁଣ୍ଡ ଅନ୍ଧାରରେ ଠିଆ ହେଇ ପଡ଼ି ଭୋ ଭୋ କାନ୍ଦି ଉଠିଲା। ଅରୁ ଉପରେ ଆକାଶ, ଅନେକ ତାରା ସେଠି। କୋଉ ତାରାଟା ବୋଉ କେଜାଣି, ତା ଭିତରେ କୋଉ ତାରାଟା? ବୋଉ, ଏ ବୋଉ, ଆ ଦେଖିବୁ ଆ। ଆକାଶର ଏତେ ଅନ୍ଧାର, ତାରା ଭିତରେ ତୁ କୋଉ ତାରା କହିଲୁ? ଆ ଓହ୍ଲେଇ ଆ। ମୁଁ ଏବେ ବି ଆଜି ବି ଲୋ ବୋଉ ସାନ ପୁଅ ହେଇ ରହିଛି। ଆସୁନୁ ଦେଖିବୁ ଆ। ଅରୁ ତା ଦେହ ହାତ ସବୁଆଡ଼େ ହାତ ମାରି ଚାଲିଲା। ଛାତିକି ଜାବୁଡ଼ି ଧରିଲା। ତା ହାଫ୍ ପ୍ୟାଣ୍ଟ ତଳର ମୋଟା ମୋଟା ପେଣ୍ଡା, ଛାତି ସାରା ଗହଳ କେଶ। ତାକୁ 35 ବର୍ଷ, ତଥାପି ସେ ଅରୁ। ଯେ ବୋଉର ସାନ ପୁଅ ଥିଲା, ଆଜି ବି କାଲି ବି ଭବିଷ୍ୟତରେ ଏ ଭାଇମାନଙ୍କ ଆଗରେ ବି ସେ ପିଲା, ଖୁବ୍ ପିଲା। ତା ପାଇଁ ଧୋତି ଗାମୁଛା ଦରକାର ନାହିଁ। ସେ ମନ ଦୁଃଖ କରିବ କ'ଣ? ତାର ପରା ହାଫ୍ ପ୍ୟାଣ୍ଟ ଲୋଡ଼ା, ସେ ପରା ଘରର ସାନ ପୁଅ। ନମସ୍କାର। ଧନ୍ୟବାଦ।